ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନର ଆଜି ଏକ ବଡ଼ ପ୍ରସଙ୍ଗ ହେଉଛି ଭଙ୍ଗାଗଢାର ବିକାଶ। ଏ ପ୍ରସଙ୍ଗ ଆମେ କାହିଁକି ନେଲୁ, ଏହାର ଆଧାର ହେଉଛି ଯେ 5T ନାଁରେ ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁଭଳି ଭାବରେ ଅର୍ଥ ହରିଲୁଟ୍ ଚାଲିଛି, ସହରର ବିକାଶ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁଭଳି ଭାବରେ ଠିକାଦାର ପ୍ରତିପୋଷଣ ଚାଲିଛି, ତାକୁ ନେଇ ଆଜିର ଏ ପ୍ରସଙ୍ଗ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ବୌଦ୍ଧ ଜିଲ୍ଲାରେ ଜିଲ୍ଲାପାଳଙ୍କର ବିକାଶ ବୋଧ ହୁଏ ରାଜ୍ୟରେ ପ୍ରଥମ ହେବ ଯେ ସୌନ୍ଦର୍ଯ୍ୟକରଣ କିଭଳି ଭାବରେ କରାଯାଏ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କ ଠାରୁ ଶିଖିବାର ଆବଶ୍ୟକତା ଅଛି। କଥାରେ ଅଛି ଯେ ମିଶୁ ଦେଶ ପାଣ୍ଠି ମରିଜ ପାଣ୍ଠିରେ। ଏବେ ବର୍ତ୍ତମାନ ସେଇ ଢଙ୍ଗରେ ବର୍ତ୍ତମାନ ବିକାଶ ଚାଲିଛି ଏବଂ ତାର ନେତୃତ୍ୱ ନେଉଛନ୍ତି ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ମହାଶୟ। ଏବଂ ଏହାକୁ ନେଇ ଏ ପ୍ରସଙ୍ଗ ଉପରେ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିବା।
କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ସୌନ୍ଦର୍ଯ୍ୟକରଣ ହେଉଛି, କିନ୍ତୁ ସେଇଥିରେ କିଛି ଦୁଇମତ ନାହିଁ। କିନ୍ତୁ ସୌନ୍ଦର୍ଯ୍ୟକରଣ ଆଳରେ ଯାହା କିଛି ହେଉଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣ ଦେଖିଥିବେ କଚେରୀ ପଡ଼ିଆର ପାଚେରୀ କାମ ହେଲା 2020 ମସିହାରେ, କିନ୍ତୁ 2021 ମସିହାରେ ବର୍ଷା ପରେ ସେଇ କଚେରୀ ପଡ଼ିଆର ପାଚେରୀଟା ଧରାଶାୟୀ ହେଇଗଲା। ପୁଣି ଆପଣ ଦେଖିବେ ମାତଙ୍ଗେଶ୍ୱର ମନ୍ଦିର ସାମ୍ନାରେ ଯେଉଁ ପଥପ୍ରାନ୍ତ ପାର୍କ କରିଛନ୍ତି, ସେଇଟା ଏଭଳିଆ ଭାବରେ ହେଇଛି ଯେ ରାସ୍ତା ଉପରେ ଟିକେ ବର୍ଷା ହେଲେ ପାଣି ସମ୍ପୂର୍ଣ୍ଣ ଜମିକି ରହୁଛି, ଡ୍ରେନେଜ୍ର କୌଣସି ସୁବିଧା ନାହିଁ। ଆଉ ବୌଦ୍ଧରେ PHD ଆଉ PWD ଏ ଦୁଇଟା ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଭଳିଆ ମନମୁଖୀ ଶାସନ ଚଳେଇଛନ୍ତି, ଜିଲ୍ଲା ପ୍ରଶାସନର ଡାଇରେକ୍ସନ୍ କିମ୍ବା ସ୍ଥାନୀୟ ବିଧାୟକଙ୍କର ଡାଇରେକ୍ସନ୍କୁ ଭ୍ରୂକ୍ଷେପ ନକରି ସେମାନେ ଯେଉଁ ଭଳିଆ ରାସ୍ତାରେ ନିଜ ରାସ୍ତା ଭଳିଆ ଖୋଳାଖୋଳି କରି ଆଉ କୌଣସି ପ୍ରକାର ତା'ର ସଠିକ୍ ମରାମତି କରୁନାହାନ୍ତି, ସେଇଥିପାଇଁ ଅନେକ ପ୍ରକାର ଦୁର୍ଘଟଣା ଘଟୁଛି ଏବଂ ଅନେକ ପ୍ରକାର ଧନଜୀବନ ହାନି ଘଟୁଛି। ପ୍ଲାନିଂର ତ ଘୋର ଅଭାବ ରହିଛି। ଦେଖନ୍ତୁ, 2 ଦିନ ତଳେ ଯେଉଁ ଭଳିଆ ବର୍ଷା ହେଲା, ବସଷ୍ଟାଣ୍ଡରେ ବି ଆପଣ ଦେଖିବେ ଯେଉଁ ଡ୍ରେନ୍ର କାମ ଚାଲିଛି, ସେ ଡ୍ରେନ୍ର ପାଣି ବର୍ଷାରେ ବର୍ଷା ପାଣି ନିଷ୍କାସନ ନ ହେବା ଫଳରେ ଡ୍ରେନ୍ ପାଣି ଗୁଡ଼ାକ ସମସ୍ତଙ୍କ ଦୋକାନ ଭିତରେ ପଶିଗଲା। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟୀମାନେ କ୍ଷତି ସହିଲେ। କିନ୍ତୁ ତା ପ୍ରତି ପ୍ରଶାସନ ଏବଂ NAC କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। ପ୍ଲାନିଂ ନ ହେଇକି ବିକାଶର ଆଜ୍ଞା କୌଣସି, without planning no development can be fruitful. ତ ଆମେ ଯେଉଁ ଭଳିଆ ଡେଭଲପମେଣ୍ଟ କରିବା, ଯଦି ତା'ର ପ୍ରପର୍ ପ୍ଲାନିଂ କରିକି ନ କରିବା, କୋଟି କୋଟି ଟଙ୍କା କେବଳ ଖାଲି ଅର୍ଥ ଆସୁଛି ବୋଲି ଯଦି ତା'ର ଏମିତି ଏକା ପାଣି ଭଳିଆ ବୋହେଇଦେବା, ତାହେଲେ କିଛି ତା'ର କୌଣସି ପ୍ରକାର ଯଥାର୍ଥ୍ୟ ନାହିଁ। କଥାରେ ଅଛି, ବିନା ମୁଖିଆରେ ସେ ଘରର କୌଣସି ଭ୍ୟାଲ୍ୟୁ ନାହିଁ। ତ ଏଭଳିଆ ଆଳରେ ଯେଉଁ ଭଳିଆ ଏଇଠି ବିନା ପ୍ରଧାନ ଶିକ୍ଷକରେ ବୌଦ୍ଧ ସହରର ଦୁଇଟି ସର୍ବପୁରାତନ high school, government girls high school ଏବଂ ଯୋଗେନ୍ଦ୍ର ଦେବ ହାଇସ୍କୁଲ। ଯୋଗେନ୍ଦ୍ର ଦେବ ହାଇସ୍କୁଲ ଯେଉଁଠୁ ହଜାର ହଜାର IAS officer ଏବଂ ହଜାର ହଜାର ବହୁତ ଉଚ୍ଚ ପଦପଦବୀରେ ଥିବା ଛାତ୍ରମାନେ ବାହାରିଛନ୍ତି, ସେହି ବିଦ୍ୟାଳୟରେ ଯଦି ଆଜି ପ୍ରଧାନ ଶିକ୍ଷକ, ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ହୋଇପାରୁନାହିଁ, ସେଇଥିରେ ସରକାରଙ୍କର କେତେ ଆତ୍ମୀୟତା ଅଛି ତାହା ସହଜରେ ଅନୁମାନ କରାଯାଇପାରେ।
ବୌଦ୍ଧ ଜିଲ୍ଲା ନୂତନ ଭାବରେ ନବଗଠିତ ହେଲା ପରେ 25 ବର୍ଷ ଅତିକ୍ରମ କରିସାରିଲା ପରେ ବି ଆମେ ଯେଉଁ ମୂଳ ସ୍ଥାନରେ ଅଛୁ ସେଇ ମୂଳ ସ୍ଥାନରେ ରହିଛୁ। କୌଣସି ଉନ୍ନୟନ କାମ ଯୋଜନାବଦ୍ଧ ଭାବରେ ଜିଲ୍ଲାରେ ହେଉନାହିଁ। କିଛି କିଛି କାମ ଯେଉଁଟା ବି ହେଉଛି, ସେଇଟା ହେଉଛି ପୁରୁଣା ଜିନିଷଟାକୁ ଭାଙ୍ଗି ଦିଆହେଉଛି, ନୂଆ ଜିନିଷ ତା ଉପରେ କରାହେଉଛି। ଭଙ୍ଗା ଗଢ଼ା ଭିତରେ ବର୍ତ୍ତମାନ ଜିଲ୍ଲାରେ ଉନ୍ନୟନ କାମ ଚାଲିଛି। ଜିଲ୍ଲାର କେବଳ ଯେ ଜିଲ୍ଲା ବୋଇଲେ ବୌଦ୍ଧ ସହରକୁ ବୁଝାଉନି, ବୌଦ୍ଧ ସହରର କିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାଗଲେ ଯେ ଜିଲ୍ଲାର ଉନ୍ନୟନ ହେଉଛି ସେଇଟା ନୁହେଁ। ଜିଲ୍ଲାରେ ବହୁତ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଗମନାଗମନ ସମସ୍ୟା ରହିଛି, ଲୋକଙ୍କର ଅର୍ଥନୈତିକର ସମସ୍ୟା ରହିଛି, ଶିଳ୍ପ ନାହିଁ, ଅର୍ଥନୀତି ନାହିଁ, କିଛି ନାହିଁ। ବର୍ତ୍ତମାନ ଜିଲ୍ଲାରେ ନାହିଁ ନାହିଁ ଭିତରେ ଜିଲ୍ଲା ଚାଲିଛି। ଶିକ୍ଷା ବ୍ୟବସ୍ଥା ହିଁ ନାହିଁ ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାକୁ ଯଦି ଆମେ ଅବଲୋକନ କରିବା, ପ୍ରାଥମିକ ଶିକ୍ଷାରୁ ନେଇକି ହାଇସ୍କୁଲ, କଲେଜ ପର୍ଯ୍ୟନ୍ତ ସବୁ ଜାଗାରେ ଅବ୍ୟବସ୍ଥା।
5T ନାଁରେ ଉନ୍ନୟନ ଚାଲିଛି, ଉନ୍ନୟନ ନାଁରେ କେବଳ ହରିଲୁଟ୍ ଚାଲିଛି। ଯେଉଁଠି 5Tର କାର୍ଯ୍ୟକ୍ରମ ହେଇଛି ଯେ ତାକୁ ସୌନ୍ଦର୍ଯ୍ୟକରଣ କରାଯାଉ କିମ୍ବା ଉନ୍ନୟନ କାମ ହେଇଛି, 6 ମାସ ପୂର୍ବରୁ ହେଇଥିବା କାମ ବର୍ତ୍ତମାନ ଯଦି ଅବଲୋକନ କରାଯାଏ, ତାହେଲେ ସବୁ ସ୍କୁଲ ସେଇ ପୂର୍ବ ଅବସ୍ଥାକୁ ଆସିଗଲେଣି, ତାଙ୍କର ସୌନ୍ଦର୍ଯ୍ୟ ହରେଇ ସାରିଲେଣି। ଆଉ ଯଦି ଆମେ ଆସିବା ସହରକୁ, ଜେଡ଼ି ହାଇସ୍କୁଲ ଆଉ ଗାର୍ଲସ ହାଇସ୍କୁଲ, ଯେଉଁଥିରେ ଦୀର୍ଘ ବର୍ଷ ହେଲାଣି ସେଠି ପ୍ରଧାନ ଶିକ୍ଷକ ନାହାନ୍ତି, ତ ସେଇଥିରେ ଶିକ୍ଷା ସମ୍ଭବପର ନୁହେଁ, ନା ଆଡ଼ମିନିଷ୍ଟ୍ରେସନ୍ ହେଇପାରିବ ନା ଶିକ୍ଷାଦାନ ପ୍ରପରଲି।
ଆଜିର ପ୍ରସଙ୍ଗରେ ଆମେ କେବଳ ବୌଦ୍ଧ ଜିଲ୍ଲା ସଦର, ଯାହାକୁ ନେଇ ଏତେ ଗର୍ବିତ ଆମ ଜିଲ୍ଲାପାଳ ଏବଂ ଆମ ପ୍ରିୟ ନେତା, ସେଇ ସୌନ୍ଦର୍ଯ୍ୟକରଣର ଆଜି ସତ୍ୟାପନ କରିବା। ବେଶୀ ଦୂରକୁ ମଧ୍ୟ ଯିବା ନାହିଁ, କେବଳ କୋର୍ଟ ଛକ ସମସ୍ତେ ଜାଣିଛନ୍ତି, କୋର୍ଟ ଛକ ଉପରେ ଆଜି ଫୋକସ୍ କରିବା ଯେ ବିକାଶ ନାଁରେ କିଭଳି ହରିଲୁଟ୍ କରାଯାଏ, ଅର୍ଥର ଦୁରୁପଯୋଗ କିଭଳି କରାଯାଏ ଏବଂ ତାର ଉଦାହରଣ ହେଉଛି କଚେରୀ ଛକ। ବୌଦ୍ଧ ଜିଲ୍ଲାର କଚେରୀ ଛକ ତାର ବେଷ୍ଟ ଉଦାହରଣ ହେବ। ଆପଣ କେବେ ଦେଖିଛନ୍ତି ଯେ ଯେଉଁ ଆମର ଡ୍ରେନେଜ ବ୍ୟବସ୍ଥା ହେଉଛି, ତା ଉପରେ ପ୍ଲେଟ୍ ଲଗାଇ ସୌନ୍ଦର୍ଯ୍ୟକରଣ କରାଯାଉଛି? ଯଦି କେତେବେଳେ ପାଣି ଚୋକ୍ ହେଇ ରହିବ, ପୁଣି ତାକୁ ଖୋଳି ଦିଆଯିବ, ପୁଣି ତାକୁ ସେଇଥିରେ ପୁଣି ଖର୍ଚ୍ଚ କରାଯିବ। ଏହାର ଗୋଟିଏ ମାତ୍ର କୁହାଯାଇପାରେ ଉଦ୍ଦେଶ୍ୟ ହେଉଛି ଯେ ଠିକାଦାର ପ୍ରତିପୋଷଣ କରିବା, ଠିକାଦାରଙ୍କୁ ଆମେ ପୋଷିବା। ଏ ତମାମ ଘଟଣାରେ ଆପଣ ଦେଖନ୍ତୁ, ସଂଗ୍ରହାଳୟ ମ୍ୟୁଜିୟମ ଯେଉଁ କରାଯାଇଛି, ଜିଲ୍ଲା ମ୍ୟୁଜିୟମ ଅଛି, ସେଇଥିରେ ବିକାଶ କରିଛନ୍ତି, ଗୁଡ଼ାଏ ବିକାଶ ହେଇଛି, ଆମେ ମନା କରୁନାହୁଁ, କିଛି ବିକାଶ ତ କରିଛନ୍ତି ଜିଲ୍ଲାପାଳ ମହାଶୟ। ଯେଉଁଭଳି ଭାବରେ ବ୍ରିଜ୍ ଛକ କରିଛନ୍ତି, ତାକୁ ସ୍ୱାଗତଯୋଗ୍ୟ, ଆମେ କହୁନାହୁଁ ସେଇଟାକୁ ଖରାପ ବୋଲି କହୁନାହୁଁ କି ବିରୋଧ ମଧ୍ୟ କହୁନାହୁଁ, ବିକାଶକୁ ଆମେ ବିରୋଧ କରୁନାହୁଁ। କିନ୍ତୁ ବିକାଶ ନାଁରେ ଯେଉଁଭଳି ଭାବରେ ହରିଲୁଟ୍ କରୁଛନ୍ତି, ଅର୍ଥର ଦୁରୁପଯୋଗ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଉଛୁ ଯେ ଏପଟେ କୁହାଯାଉଛି ବିକାଶ କରୁଛନ୍ତି, ସେପଟେ କୌଣସି ପ୍ଲାନିଂ ନାହିଁ, ଜିଲ୍ଲାର ବିକାଶ ପାଇଁ କୌଣସି ପ୍ଲାନିଂ ନାହିଁ, କେବଳ ଭଙ୍ଗା ଗଢ଼ା ଚାଲିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ମ୍ୟୁଜିୟମ। ଆପଣ ଦେଖନ୍ତୁ, ମ୍ୟୁଜିୟମ ଯଦି ଦେଖିବେ, ଆପଣ ଯାଇଥିବେ ମ୍ୟୁଜିୟମକୁ ଦେଖିବେ, ପ୍ରଥମରେ ଗୋଟେ ଗେଟ୍ ତିଆରି କରି ଦିଆଗଲା, ଯେ ଆମେ ଭିଜୁଆଲରେ ମଧ୍ୟ ଦେଖାଉଛୁ, ଏ ଭିଜୁଆଲ ମଧ୍ୟ ଆପଣ ଦେଖିପାରିବେ। ଗେଟ୍ ସୌନ୍ଦର୍ଯ୍ୟକରଣ କରାଗଲା, ବଢ଼ିଆ ଗେଟ୍ ହେଲା, କିନ୍ତୁ ଆଉ କିଛି ଦିନ ଗଲା ପରେ ତା ଭିତରେ ଏକ ପାଚେରୀ କରିଦିଆଗଲା ଏବଂ ପୁଣି ତା ଆଗକୁ ଏକ ପାଚେରୀ, ସେଇଥିରେ ପୁଣି ଆଉ ଏକ ବାଟ ଖୋଳି ଦିଆଗଲା ଏବଂ ଆଉ ଏକ ଗେଟ୍ ତିଆରି କରାଗଲା। ଯଦି ଆପଣଙ୍କ ପାଖରେ ପ୍ଲାନିଂ ଥିଲା, ତାହେଲେ ପୂର୍ବରୁ ସେଇ ପ୍ରକ୍ରିୟା କାହିଁକି କଲେ ନାହିଁ? କାହିଁକି ସରକାରୀ ଅର୍ଥର ଦୁରୁପଯୋଗ କରାଗଲା? ଏ ଉତ୍ତର ଜିଲ୍ଲାପାଳ ଦେଇପାରିବେ କି? ଯଦି ଦେଇପାରିବେ ନାହିଁ, କାହା ତ ଆଶୀର୍ବାଦ ଥିବ, କାହାର ତ ଆଶୀର୍ବାଦ ଥିବ। ଏଭଳି କେବଳ ସେଇଟା ସେତିକିରେ ସୀମିତ ନାହିଁ। ଆପଣ ଯଦି ଦେଖିବେ ଷ୍ଟାଡିୟମ ଯଦି ଦେଖିବେ, ପାଚେରୀ ଭାଙ୍ଗି ଯାଇଥିଲା, ପୁଣି ଜଷ୍ଟ ଟିକେ ଆଗକୁ ଆଉ ଏକ ପାଚେରୀ ନିର୍ମାଣ କରିଦିଆଗଲା। ଆପଣ ମନେ ରଖିଥାନ୍ତୁ, ଆଉ କିଛି ଦିନ ଗଲା ପରେ, କିଛି ମାସ ଗଲା ପରେ ପୁଣି ତାକୁ ଭାଙ୍ଗି ଦିଆଯିବ, ନଚେତ ପଡ଼ିଯାଇଥିବ, ପୁଣି ଗଢ଼ା ଚାଲିବ। ଇଏ ହେଉଛି ନିରନ୍ତର ପ୍ରକ୍ରିୟା, ଯେଉଁ ଘଟଣାକୁ ନେଇ ଆମେ ପ୍ରଶ୍ନ ଉଠାଉଛୁ। ଏଭଳି ବିକାଶ ଏ ତ ଆମେ ଖୋଲାଖୋଲି କହୁଛୁ ଯେ ଏଭଳି ବିକାଶ ବୋଧ ହୁଏ କେଉଁଠି ଦେଖିନଥିବେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, କୋର୍ଟ ଛକ, ଯେଉଁ କୋର୍ଟ ଛକରେ ବୁଦ୍ଧିଜୀବୀମାନେ ସବୁ ସମୟରେ ବୁଦ୍ଧିଜୀବୀ ରହୁଛନ୍ତି, କେହି ପଦୁଟିଏ ଖୋଲୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, କେହି ପଦୁଟିଏ ମଧ୍ୟ ମୁହଁ ଖୋଲୁନାହାନ୍ତି। ନା ବିରୋଧୀ ଦଳ ମୁହଁ ଖୋଲୁଛି ଯେ ଜିଲ୍ଲାପାଳ ଯେଉଁ ମନମାନି କରୁଛନ୍ତି, ନା ବୁଦ୍ଧିଜୀବୀ ମୁହଁ ଖୋଲୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏମାନଙ୍କର ନୀରବତା, ଯାହାର ଫାଇଦା ନିରନ୍ତର ଜିଲ୍ଲାପାଳ ମହାଶୟ ନେଇ ଚାଲିଛନ୍ତି ଏବଂ ସରକାରୀ ଅର୍ଥର ଦୁରୁପଯୋଗ କରିବା ସହିତ ଠିକାଦାର ପ୍ରତିପୋଷଣ ନୀତି ଆପଣାଇଛନ୍ତି। ସେଇଥିରେ କାହାର ଭଲ ହଉ ନ ହଉ, କିନ୍ତୁ ତାଙ୍କର ନିଶ୍ଚିତ ଭାବରେ ଭଲ ହିଁ ହେଉଥିବ। ଜିଲ୍ଲାର ବିକାଶ ହଉ ବା ନ ହଉ, ତାଙ୍କର ବିକାଶ ତ ନିଶ୍ଚିତ ଭାବରେ ହେଉଥିବ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଅନ୍ୟପଟେ ଯଦି ଦେଖିବା, କେବଳ ଏ ଭଙ୍ଗାଗଢ଼ା ଛାଡ଼ି ଯଦି ଆମେ ଶିକ୍ଷା ବିଭାଗକୁ ନଜର ପକାଇବା ଯେ ଜିଲ୍ଲା ସଦର ହେଡ଼କ୍ୱାର୍ଟରରେ ଦୁଇଟି 5ଟି ସ୍କୁଲ ରହିଛି, ଯେଉଁ ଐତିହ୍ୟ ଏବଂ ସର୍ବ ପୁରାତନ ସ୍କୁଲ, ହାଇସ୍କୁଲ ଅଛି, ଜେଡି ହାଇସ୍କୁଲ ଏବଂ ବାଳିକା ହାଇସ୍କୁଲ। ସେଇ ସ୍କୁଲରେ 5ଟି ଜରିଆରେ ବିକାଶ ହେଇଛି, କିନ୍ତୁ ଗୁଣାତ୍ମକ ଶିକ୍ଷା ମିଳିପାରିବ? ଯେଉଁ ବିଦ୍ୟାଳୟରେ, ଯେଉଁ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନାହିଁ, ମୁରବୀ ନାହିଁ, ଅସ୍ଥାୟୀ ଭାବରେ ଚାଲିଛି, ସ୍ଥାୟୀ ମୁରବୀ ନାହିଁ, କେହି ନାହିଁ, ତାହେଲେ କେଉଁ ଭଳି ଆଶା କରିବା ସେଇଠି ଗୁଣାତ୍ମକ ଶିକ୍ଷା ହେବ? ୟା ଉପରେ ଜିଲ୍ଲାପାଳ କେବେ ନଜର କରିଛନ୍ତି କି? ଅନେକ ଥର ଗଣମାଧ୍ୟମରେ ପ୍ରକାଶ ପାଉଛି, ସୋସିଆଲ ମିଡ଼ିଆରେ ପ୍ରକାଶ ପାଉଛି, କିନ୍ତୁ ଜିଲ୍ଲାପାଳଙ୍କର ପରବାୟ ନାହିଁ। କାରଣ ଜିଲ୍ଲାପାଳ ଯେହେତୁ ଆଉ କିଛି ଦିନ ବାକି ଅଛି ଅବସର ପାଇଁ, ତାକୁ ସେ ଧ୍ୟାନ ମଧ୍ୟ ଦେଉନାହାନ୍ତି। ତାଙ୍କଠାରୁ ଅନେକ ଆଶା କରାଯାଉଥିଲା ବିକାଶ କରିବେ, ବୌଦ୍ଧ ଜିଲ୍ଲାର ବିକାଶ ହେବ। ଯେତେବେଳେ ପ୍ରଥମରେ ଆସିଲେ ଅନେକ ଆଶା କରାଯାଉଥିଲା, କିନ୍ତୁ ଏଭଳି ବିକାଶ କଲେ, ଭଙ୍ଗାଗଢ଼ାର ବିକାଶ ଚାଲିଲା। ଗୋଟିଏ ବ୍ୟକ୍ତିକୁ ତିନୋଟି ଦାୟିତ୍ୱ ଦିଆଯାଇଛି। ଶିକ୍ଷା ବିଭାଗରେ ଏଭଳି ଗୁଣାତ୍ମକ ଶିକ୍ଷା କରାଯାଉଛି ଯେ ଜଣେ ବିଇଓ ଅଲ୍ ଇନ୍ ୱାନ୍, ସେ ଯାହା ଚାହିଁବେ ତାହା କରୁଛନ୍ତି। ସେ ହେଉଛନ୍ତି ବିଇଓ, ସେ ହେଉଛନ୍ତି ଜେଡି ହାଇସ୍କୁଲ ପ୍ରଧାନ ଶିକ୍ଷକ ଚାର୍ଜରେ, ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ଚାର୍ଜରେ। ଏଭଳି ଜଣେ ଆମେ ପାଇଛୁ, ତାଙ୍କର ଯୋଗ୍ୟତା ଅଛି, ମନା କରୁନାହୁଁ, ଜଣେ ଦକ୍ଷ ପ୍ରଶାସକ। କିନ୍ତୁ ଏ ଦକ୍ଷ ଆପଣ ଯଦି ଭିତରକୁ ଯିବେ, ଦକ୍ଷତାର ମାପକାଠି ଆପଣ ଜାଣିପାରିବେ। ସମସ୍ତେ ଜାଣୁଛନ୍ତି, ଜିଲ୍ଲାପାଳ କ'ଣ ଜାଣିପାରୁନାହାନ୍ତି? ଆମେ ଏଇଥିପାଇଁ କହୁଛୁ ଯେ ଜିଲ୍ଲାପାଳ ଅନେକ ଘଟଣାରେ ଖୋଦ୍ ସେଇ ବାଳିକା ହାଇସ୍କୁଲରେ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ବାର୍ଷିକ ଉତ୍ସବ ହେଇଥିଲା, ସେଇଥିରେ ବିଧାୟକ ପ୍ରଦୀପ କୁମାର ଅମାତ ମହୋଦୟ ଏବଂ ଜିଲ୍ଲାପାଳ ଉଭୟ ଯାଇ ବଡ଼ ଭାଷଣବାଜି ଦେଲେ। କେବେ କହିଲେ ନାହିଁ ଯେ ପ୍ରଧାନ ଶିକ୍ଷକ ପଦବୀ ଶୀଘ୍ର ପୂରଣ କରାଯିବ। ଏଭଳି ପ୍ରଶାସକ, ଏଭଳି ନେତା, ଲଜ୍ଜା ଲାଗିବା କଥା ଏଭଳି ନେତାଙ୍କୁ, ଏଭଳି ପ୍ରଶାସକକୁ, ଯେ ଆମେ ଯଦି ଗୁଣାତ୍ମକ ଶିକ୍ଷା କଥା କହୁଛୁ, ସେଇ ଜାଗାରେ ପ୍ରଧାନ ଶିକ୍ଷକ ନାହିଁ, ତା ଉପରେ ଆଖି ବୁଜି ନୀରବ ନୀରବ ରହିବା କାହା ସ୍ୱାର୍ଥରେ? କାହା ସ୍ୱାର୍ଥରେ ଏତେ ନୀରବତା? ସେଇଥିପାଇଁ ଆମେ ସେ ପ୍ରସଙ୍ଗ ବାରମ୍ବାର ଉଠେଇବୁ, ଆଗକୁ ମଧ୍ୟ ଉଠେଇବୁ। ଅନେକ ଘଟଣା ଆସିବ ଆଗକୁ, ଅନେକ ଘଟଣା ଆମେ ଦେଖେଇବୁ ଯାହା ସାମ୍ନାକୁ ଆସିପାରୁନାହିଁ, ଯାହା ବିରୋଧୀ ଦଳ ଚୁପ୍ ରହିଛି, କଂଗ୍ରେସ ହଉ କିମ୍ବା ବିଜେପି ହଉ। ବିକାଶ କରିବାକୁ ହେଲେ ଜନସାଧାରଣ ମୁହଁ ଖୋଲିବା ଦରକାର।
ଯାହାଫଳରେ ସେମାନେ ସତର୍କ ହେବେ, ପ୍ରଶାସନ ସତର୍କ ହେବ, ଠିକ ରାସ୍ତାରେ ଯିବ। ଯଦି ଲୋକମାନେ ମୁହଁ ଖୋଲିବେ ନାହିଁ, ତାହେଲେ ଏହାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ହେଇନପାରେ। ଆମେ ଆଶା କରିବୁ ଯେ ଯଥାଶୀଘ୍ର ଯେଉଁ ସଦର ମହକୁମାରେ ଥିବା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଜିଲ୍ଲାପାଳ ମହାଶୟ ଯୋଗାଇ ଦେବେ ଏବଂ ତାଙ୍କର ଦକ୍ଷତାର ପ୍ରମାଣ କରିବେ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।